ଲୋପ ହେବାକୁ ବସିଲେଣି ଘରଚଟିଆ ବଂଶ। ମଣିଷ ନିଜର ସୁଖ ସୁବିଧା ପାଇଁ କୋଠା ଘର ତିଆରି କଲା, କିନ୍ତୁ ନିରୀହ ଘରଚଟିଆ ପକ୍ଷୀ ବାସହରା ହୋଇଗଲା। ଏହି ଘରଚଟିଆ ପକ୍ଷୀ ପୂର୍ବରୁ ଚାଳ ଛପରର ଘର ଓଳି ତଳେ କିଚିରିମିଚିରି ଶବ୍ଦ କରୁଥିବା ଘରଚଟିଆ ନିଜର ବାସ ନ ପାଇବାରୁ ତାର ପ୍ରଜାତି ଲୋପ ପାଇବାକୁ ବସିଲେଣି। କିନ୍ତୁ ଏଠି ବଦଳିଛି ସଭ୍ୟତା, ବଦଳିଛି ପରିବେଶ। ପରିବର୍ତ୍ତନର ଏହି ପ୍ରକ୍ରିୟାରେ ଲୁପ୍ତ ହେବାକୁ ବସିଛନ୍ତି ଅନେକ ପଶୁପକ୍ଷୀ। ସେଥିମଧ୍ୟରୁ ଆଉ ଦେଖିବାକୁ ମିଳୁନାହାନ୍ତି ଗ୍ରାମୀଣ ସଭ୍ୟତାରେ ପ୍ରାଚୀନ ଘରଚଟିଆ ପକ୍ଷୀ। ଏଣିକି ଆଉ ଦେଖିବାକୁ ମିଳୁନାହିଁ ଘରଚଟିଆର କିଚିରିମିଚିରି ଶବ୍ଦ। ସମୟ ଥିଲା ଘରଚଟିଆ ପକ୍ଷୀର କିଚିରିମିଚିରି ଶବ୍ଦରେ ସକାଳର ପରିବେଶକୁ ଆନନ୍ଦ ଉଲ୍ଲାସ କରିବା ସହିତ ସମସ୍ତଙ୍କର ନିଦ ଭାଙ୍ଗି ଯାଉଥିଲା। ସହର ବଜାର ତ ଦୂରର କଥା, ଏବେ କିନ୍ତୁ ଗାଁ ଗହଳିରେ ଘରଚଟିଆ ଦେଖିବା ସାତ ସପନ ହୋଇପଡ଼ିଛି। କଂକ୍ରିଟର ଘର, ବଡ଼ ବଡ଼ ଅଟ୍ଟାଳିକା, ଅସୁରକ୍ଷିତ ଜଙ୍ଗଲ, ଚାଳଛପର ଘରର ଅଭାବ ଏହି ପକ୍ଷୀ ବଂଶର ହ୍ରାସ ହେବା ମୁଖ୍ୟ କାରଣ ବୋଲି ପରିବେଶବିତ୍ମାନେ ମତ ଦେଇଥାନ୍ତି। ଏହି ନିରୀହ ପକ୍ଷୀମାନେ କ୍ୱଚିତ୍ କାଁ ଭାଁ କିଛି ସ୍ଥାନରେ ଦେଖିବାକୁ ମିଳନ୍ତି। ପରିବେଶ ଓ ପରିସ୍ଥିତି ସହ ଖାପ ଖୁଆଇ ନପାରି ଜୀବନ ସହ ବଞ୍ଚିବା ଆରମ୍ଭ କରିଛନ୍ତି। ଯେଉଁ ସ୍ଥାନମାନଙ୍କରେ ଏହି ଘରଚଟିଆ ପକ୍ଷୀମାନେ ଅଛନ୍ତି, ନିଜର ଖାଦ୍ୟ ଗଣ୍ଡକ ପାଇଁ ଲୋକମାନଙ୍କ ହାତ ଟେକାକୁ ଅପେକ୍ଷା କରି ରହିଥାନ୍ତି। ସାଧାରଣତଃ ଧାନ, ଗହମ, ଡାଲି ଜାତୀୟ ଶସ୍ୟ, କୀଟପତଙ୍ଗ ଇତ୍ୟାଦି ଏହି ପକ୍ଷୀମାନଙ୍କର ଖାଦ୍ୟ ଅଟେ। ଗାଁ ଗହଳିରେ ଚାଳଛପର ଘର ତଳେ ଗହଳିଆ ଗଛ କୋରଡ଼ ଓ ମନ୍ଦିରର ଖୋପମାନଙ୍କରେ ବସା ତିଆରି କରି ରହିଥାନ୍ତି। ଚାଳଛପର ଘରର ବହୁତ ପରିମାଣରେ କମିଯାଇଥିବାରୁ ଓ ଜଙ୍ଗଲ ନଷ୍ଟ ହେଉଥିବାରୁ ଏହି ଘରଚଟିଆ ପକ୍ଷୀମାନଙ୍କର ରହିବା ପାଇଁ ସୁବିଧା ହେଉନାହିଁ। ବର୍ତ୍ତମାନ ଚାଷରେ ପ୍ରଚୁର ସାର ଓ କୀଟନାଶକ ବ୍ୟବହାର କରାଯାଉଛି। ସହର ବଜାର ଗଢ଼ି ଉଠୁଛି। ମୋବାଇଲ ଟାୱାର ଓ ବିଦ୍ୟୁତ୍ ଖୁଣ୍ଟ ଏହି କ୍ଷୁଦ୍ର ପକ୍ଷୀର ବଂଶ ବିଲୁପ୍ତିର ଅନ୍ୟତମ କାରଣ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ହୋଇଛି। ଅନେକ ଗୁଡ଼ିଏ ରାଜ୍ୟରେ ଏହି ପକ୍ଷୀକୁ ବହୁଳ ଭାବରେ ମାନ୍ୟତା ଦିଆଯାଇଛି। ଏହି ଘରଚଟିଆ ପକ୍ଷୀର ସୁରକ୍ଷା ଦେବା ପାଇଁ ଆଗକୁ ଆସିଥିବା ଏନ୍ଏଫ୍ଏସ୍ ପକ୍ଷରୁ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ଘରଚଟିଆ ଦିବସ ରୂପେ ପାଳନ କରାଯାଉଛି। ଏହି ଘରଚଟିଆ ବଂଶକୁ ବଞ୍ଚାଇବା ପାଇଁ କୃତ୍ରିମ ଘରର ବ୍ୟବସ୍ଥା ସହିତ ତାଙ୍କ ପାଇଁ ଖାଦ୍ୟ ଯୋଗାଇ ଦେବା ଆବଶ୍ୟକ ବୋଲି ପରିବେଶବିତ୍ ଓ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଏହି ଘରଚଟିଆ ଏବେ ଆଧୁନିକତାକୁ ନେଇ ଲୋପ ପାଇବାକୁ ବସିଲେଣି। ଏହି ଚିନ୍ତାରେ ପ୍ରକୃତି ପ୍ରେମୀ, ପରିବେଶବିତ୍, ବୁଦ୍ଧିଜୀବୀ ଏହି ନିରୀହ କ୍ଷୁଦ୍ର ପକ୍ଷୀର ସୁରକ୍ଷା ଦିଗରେ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ବ୍ୟବସ୍ଥା ଗ୍ରହଣ କରାଯାଇ ପାରନ୍ତା, ତେବେ ବିଲୁପ୍ତ ହେବା ପୂର୍ବରୁ ଏହି ପକ୍ଷୀଗୁଡ଼ିକ ସୁରକ୍ଷା ପାଇପାରନ୍ତେ। ତେଣୁ ସୁରକ୍ଷା ଦିଗରେ ସରକାର ସାମାନ୍ୟ ସତର୍କ ହେଲେ ଲୋପ ପାଇବାରୁ ବର୍ତ୍ତି ପାରନ୍ତେ ଏହି ଘରଚଟିଆ ବଂଶ ସହିତ ଅନ୍ୟ ପ୍ରଜାତିର ପକ୍ଷୀମାନେ। କାରଣ ପ୍ରକୃତି କୋଳରେ ବଞ୍ଚିବା ସେମାନଙ୍କର ମଧ୍ୟ ସମାନ ଅଧିକାର ଅଛି। ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।